ଆପଣଙ୍କୁ ଏକ ବହୁତ ଭଲ ବାର୍ତ୍ତା ମୁଁ ଦେବାକୁ ଚାହୁଁଛି। ଆପଣମାନେ ନିଶ୍ଚିତ ରୂପେ ଜାଣିଥିବେ ଯେ ଆନ୍ଧ୍ରପ୍ରଦେଶର ଗୁଣ୍ଟୁରରୁ ର ଗୋଟେ ପିଲାଟେ, 24 ବର୍ଷ ବୟସ୍କ ଗୋଟେ ପିଲା ଜି ଶିବା, ତାଙ୍କ ନାଁ ହେଉଛି ଜି ଶିବା। ସେ କନ୍ୟାକୁମାରୀରୁ ତାଙ୍କର ଯେଉଁ ଅଭିଯାନ ରକ୍ତଦାନ ଉପରେ, ଯେଉଁ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିବା ପାଇଁ ତାଙ୍କର ଯେଉଁ ଅଭିଯାନ, ସେ ପଦଯାତ୍ରାରେ ଚାଲି ଚାଲିକି କନ୍ୟାକୁମାରୀରୁ ତାଙ୍କର ଶେଷ ହେବ ପଦଯାତ୍ରା ନୂଆଦିଲ୍ଲୀରେ, ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବେ। କିନ୍ତୁ ଆଜି ସୁବର୍ଣ୍ଣ ସୁଯୋଗ ଆମ ପାଖରେ ଜୁଟିଛି, ସେ ଆମ ଗହଣରେ ପହଞ୍ଚିଛନ୍ତି ନିଆଳିରେ ଏବଂ ଏଠି 2-3 ଦିନ ରହିବେ। ତା ଭିତରେ ତାଙ୍କ ମାଧ୍ୟମରେ ଯେଉଁ ରକ୍ତଦାନ ଅଭିଯାନ ଚାଲିଛି, ଏକ ସ୍ୱେଚ୍ଛାକୃତ ରକ୍ତଦାନ କାର୍ଯ୍ୟକ୍ରମ ଆମର ଅନୁଷ୍ଠିତ ହେଉଛି ନିଆଳିର ABS Oxford international ସ୍କୁଲରେ ଆସନ୍ତା ମଙ୍ଗଳବାର ଦିନ 12 ତାରିଖ। ତେଣୁ ସମସ୍ତେ ମନେ ରଖନ୍ତୁ, ଆସନ୍ତା ମଙ୍ଗଳବାର ଦିନ 12 ତାରିଖ ଦିନ 10ଟାରୁ 3ଟା ପର୍ଯ୍ୟନ୍ତ ନିଆଳିର ABS Oxford international school ପରିସରରେ ସେଇ ରକ୍ତଦାନ ଶିବିର ଅନୁଷ୍ଠିତ ହେବ, ଯେଉଁଥିରେ ସେ ଯେଉଁ ଆନ୍ଧ୍ରାର ଯେଉଁ ସୋସିଆଲ ୱାର୍କର ଜି ଶିବା, ସେ ଆସିକି ମହଜୁଦ ରହୁଛନ୍ତି ଏବଂ ଆମେ ସମସ୍ତେ ସେମାନଙ୍କୁ ସହଯୋଗ କରୁଛୁ। ବିଭିନ୍ନ ସଂଗଠନ ଆଉ ବିଭିନ୍ନ ସରକାରୀ ଅଫିସ ଆଉ ବିଭିନ୍ନ ଜନସାଧାରଣ ସମସ୍ତଙ୍କୁ ଯୋଗାଯୋଗ କରାଯାଇଛି। ତେଣୁ ସ୍ୱେଚ୍ଛାକୃତ ଭାବରେ ସମସ୍ତେ ଆସି ଏଥିରେ ରକ୍ତଦାନ କରିବା ପାଇଁ ଆମେ ଆଶା ଏବଂ ବିଶ୍ୱାସ କରୁଛୁ, କାରଣ ରକ୍ତର ଅଭାବରୁ କାହାକୁ ଆମେ ମରିବାକୁ ଦେବା ନାହିଁ ବା ଦେଶର ଯେଉଁ ରକ୍ତର ଅଭାବ ବର୍ତ୍ତମାନ ଦେଖାଦେଇଛି, ଯେଉଁ ଅନୁସାରେ ରୋଗୀ ସୃଷ୍ଟି ହେଉଛନ୍ତି ରକ୍ତ ନେବା ପାଇଁ, ସେଇ ଅନୁସାରେ ରକ୍ତ ଭଣ୍ଡାରରେ ମହଜୁଦ ରହୁନାହିଁ। ସେଥିପାଇଁ ଆପଣମାନେ ମଧ୍ୟ ଅନୁଭବ କରୁଥିବେ ରକ୍ତର କେତେ ଆବଶ୍ୟକତା ରହିଛି। ଆଉ ଆପଣଙ୍କୁ ମଧ୍ୟ ମୁଁ କହି ରଖୁଛି, ମୁଁ ମଧ୍ୟ 48 ଥର ବର୍ତ୍ତମାନ ସୁଦ୍ଧା ମୁଁ ରକ୍ତଦାନ କରିସାରିଛି। ଅନ୍ୟତମ ପ୍ରେରଣା ଆମର ଆନ୍ଧ୍ରର ଗୁଣ୍ଟୁରୁ ଯେଉଁ ଆସିଥିବା ସମାଜସେବୀ ଭାଇ ରକ୍ତଦାନ ଅଭିଯାନରେ ଜି ଶିବା, ସେ ମଧ୍ୟ ବର୍ତ୍ତମାନ ସୁଦ୍ଧା 5000 କିଲୋମିଟର ନିଜ ପଦଯାତ୍ରା ସେ ଜାରି ରଖିଛନ୍ତି। ତାଙ୍କର ଅଭିଯାନ କନ୍ୟାକୁମାରୀରୁ ଆଜି ନିଆଳିରେ ଆସି ପହଞ୍ଚିଛନ୍ତି, ତାଙ୍କର ଶେଷ ହେବ ନୂଆଦିଲ୍ଲୀରେ। ତେଣୁ ତାଙ୍କର ରକ୍ତଦାନ କାର୍ଯ୍ୟକ୍ରମ ନିଶ୍ଚିତ ରୂପେ ସଫଳ ହେବ। ଏବଂ ସେ ମଧ୍ୟ ଯେଉଁ ଅଭିଯାନ ଜାରି ରଖିଛନ୍ତି ଯେ ଏଠୁ କାର୍ଯ୍ୟକ୍ରମ ସାରିଲା ପରେ, ନୂଆଦିଲ୍ଲୀରେ କାର୍ଯ୍ୟକ୍ରମ ସାରିଲା ପରେ, ଆଜିକି ଯେଉଁ 7 ମାସ ହେଲାଣି ତାଙ୍କର ପଦଯାତ୍ରା, ଯେତେବେଳେ ସେ ନିଜ ଗାଁକୁ ଫେରିବେ, ସେଠି ମଧ୍ୟ ସୁବ୍ୟବସ୍ଥା ତାଙ୍କର ସରକାରଙ୍କ ମାଧ୍ୟମରେ ସେଠି ସେ କରୁଛନ୍ତି। ନିଜ ଗାଁରେ ଏକ ବ୍ଲଡ଼ ବ୍ୟାଙ୍କ ସେ ସ୍ଥାପନ କରୁଛନ୍ତି, ଯେଉଁ ବ୍ଲଡ଼ ବ୍ୟାଙ୍କରେ ସେ କହିବା କଥା ଯେ ଗୋଟେ ୟୁନିଟ୍କୁ ଗୋଟେ ଟଙ୍କା ମାତ୍ର ପଡ଼ିବ। ଏବଂ ସେଠି ଯେଉଁ ସେ ଅନୁଭବ କରୁଛନ୍ତି ଯେଉଁ ରୋଗୀମାନେ ରକ୍ତର ଅଭାବରୁ କେମିତି ହନ୍ତସନ୍ତ ହେଉଛନ୍ତି, ତାହାକୁ ଉଦ୍ଦେଶ୍ୟ ରଖି ସେ ଆଜି ସଫଳ କରିବାକୁ ଯାଉଛନ୍ତି ଏହି କାର୍ଯ୍ୟକ୍ରମ। ସାରା ଭାରତବର୍ଷରେ ସେ ସୁନାମ ଅର୍ଜନ କରୁଛନ୍ତି, ବିଭିନ୍ନ ବ୍ୟକ୍ତିମାନଙ୍କ ସହିତ ମିଶି, ବିଭିନ୍ନ ସଂଗଠନ ସହିତ ମିଶିକି ବିଭିନ୍ନ ଜାଗାରେ ସମ୍ବର୍ଦ୍ଧନା ପାଉଛନ୍ତି। ବିଭିନ୍ନ ଆମେ ମଧ୍ୟ ତାଙ୍କୁ ସ୍ୱାଗତ କରିଛୁ ନିଆଳିରେ। ତେଣୁ ଆପଣମାନଙ୍କୁ ବହୁତ ସଂଖ୍ୟାରେ ଯୋଗଦାନ କରିବା ପାଇଁ ଏହି କାର୍ଯ୍ୟକ୍ରମକୁ ଅନୁରୋଧ କରୁଛି। ଅଧିକରୁ ଅଧିକ ସଂଖ୍ୟାରେ ଆପଣମାନେ ଯୋଗଦାନ କରି, ରକ୍ତଦାନ କରି ଏ କାର୍ଯ୍ୟକ୍ରମକୁ ସଫଳ କରିବେ ବୋଲି ଆମର ଆଶା ଏବଂ ବିଶ୍ୱାସ। ସେ ଭାଇଙ୍କୁ ସାହସ ଦେବା ପାଇଁ ଆମର ଆଶା ଏବଂ ବିଶ୍ୱାସ ଅଛି ଯେ ସେ ଭାଇ ଏତେ କମ୍ ବୟସରେ, 24 ବର୍ଷ ବୟସରେ ସେ ପାଦରେ ଚାଲି ଚାଲି ବର୍ତ୍ତମାନ ଦିଲ୍ଲୀରେ ପହଞ୍ଚିବେ। ଏଠୁ ତାଙ୍କର ଯାତ୍ରା ପୁଣି ଆରମ୍ଭ ହେବ ଦିଲ୍ଲୀ ଅଭିମୁଖେ। ତେଣୁ ବିଭିନ୍ନ ରାଜ୍ୟ ଦେଇକି ବର୍ତ୍ତମାନ ସୁଦ୍ଧା 8-10ଟି ରାଜ୍ୟ ସେ ଅତିକ୍ରମ କରିସାରିଲେଣି। ଏ ତାଙ୍କର ସାହସକୁ ଆମେ ନିଶ୍ଚିତ ରୂପେ ଆମେ ସଲାମ କରୁଛୁ ଜି ଶିବ ଭାଇଙ୍କୁ। ତେଣୁ ସେଥିପାଇଁ ଆମେ ଆସନ୍ତୁ ସମସ୍ତେ ତାଙ୍କରି ଭଳି ସ୍ୱେଚ୍ଛାକୃତ ଭାବରେ ହୃଦୟ ଖୋଲିକି ସମସ୍ତେ ଗୋଟେ ରୋଗୀ ପାଇଁ ଆମେ ରକ୍ତଦାନ କରିବା, ଯେ ରକ୍ତର ଅଭାବକୁ କାହାକୁ ଅସୁବିଧାରେ ଆମେ ପଡ଼ିବାକୁ ଦେବା ନାହିଁ। ଆସନ୍ତୁ, ରକ୍ତଦାନ ମହାପୁଣ୍ୟ, donate blood, save life. ହଁ, ବର୍ତ୍ତମାନ ଏ ଯେଉଁ ରକ୍ତଦାନ ଶିବିର ଯେଉଁ ଅନୁଷ୍ଠିତ ହେବାକୁ ଯାଉଛି, ଆମର ଜୀବନ ଜ୍ୟୋତି ଶିଶୁ ବିକାଶ ସଂଗଠନ ଅଛି ଯେଉଁ ନିଆଳିରେ, ଆଉ ସେଥିରେ ସମ୍ପୃକ୍ତ ଅଛି ଆମର ବୃନ୍ଦାବନ ବୃଦ୍ଧାଶ୍ରମ। ତ ତାରି ମିଳିତ ସହଯୋଗରେ ଏବଂ ଅକ୍ସଫୋର୍ଡ ABS Oxford international ସ୍କୁଲର ସହଯୋଗରେ ସେଇ 12 ତାରିଖ ଦିନ ମଙ୍ଗଳବାର ଦିନ ଦିନ 10ଟାରୁ ଆରମ୍ଭ ହେଉଛି ସେଇ ସ୍କୁଲ ପରିସରରେ ରକ୍ତଦାନ ଶିବିର। ଆପଣମାନଙ୍କୁ ଆଉ ଥରେ ମୁଁ ଅନୁରୋଧ କରୁଛି, ଆପଣମାନେ ଆସନ୍ତୁ, ସମସ୍ତେ ମିଳିମିଶି ରକ୍ତଦାନ କରିବା ଦେଶର ଏହି ମହତ୍ କାର୍ଯ୍ୟକୁ ଏବଂ ଜି ଶିବା ଭାଇ ତାଙ୍କର ଏ ମହତ୍ କାର୍ଯ୍ୟକୁ ସଫଳ କରିବାରେ ଆମେ ସମସ୍ତେ ସହଯୋଗୀ ହେବା। ଧନ୍ୟବାଦ।
NK Media. NK Media. Like, share and subscribe. ଆଇନା ସ୍ୱର ଜନତାଙ୍କର। ଦେଖନ୍ତୁ କେବଳ ଏନକେ ମିଡିଆରେ। NK Media. Like, share and subscribe.